ଅନ୍ତର୍ଜାତୀୟ ପର୍ବତାରୋହିଣୀ ବିଭାରାଣୀ ପାତ୍ର ପାଟରା ପରିବାରର ଗର୍ବ ଗୌରବ। ସେ ରାଜ୍ୟ ଓ ଜାତୀୟ ସ୍ତରରେ ଯୁବ କ୍ରୀଡ଼ାବିତ୍ ପର୍ବତାରୋହୀ ଭାବେ ସମ୍ମାନିତ। ରୁଷିଆର ମାଉଣ୍ଟ ଏଲବ୍ରସ ଆରୋହଣ ପାଇଁ ଯାଉଥିବାରୁ ନିଖିଳ ଉତ୍କଳ ପାଟରା ସମିତିର ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ଉପସଭାପତି ମନୋଜ କୁମାର ସାହୁ, ରବୀନ୍ଦ୍ରନାଥ ସେନାପତି, କୃଷ୍ଣଚନ୍ଦ୍ର ପାତ୍ର, ଉପଦେଷ୍ଟା ନାରାୟଣ ପାତ୍ର, ମଠ ପରିଚାଳନା କମିଟି ଆବାହକ ଶରତ କୁମାର ପାତ୍ର, ବାସୁଦେବ ସାହୁ, ନୃସିଂହ ପାତ୍ର, ଚିତ୍ତରଞ୍ଜନ ପୃଷ୍ଟି ଓ ପ୍ରମୁଖ ପାଟରା ମଠରେ ବିଭାରାଣୀଙ୍କ ଲାଗି କୁଳଦେବତାଙ୍କୁ ପୂଜାର୍ଚ୍ଚନା କରିବା ସହ ସମିତି ପକ୍ଷରୁ 10,000 ଟଙ୍କା ସହଯୋଗ ରାଶି ପ୍ରଦାନ କରାଯାଇଥିଲା। ସଫଳତା ଲାଗି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ବିଭାରାଣୀଙ୍କୁ ସିଂହଦ୍ୱାରରେ ଅଭିନନ୍ଦନ ଜଣାଯାଇଛି।
ସାର୍, ନାଁ ପରିଚୟ?
ମୁଁ ମନୋଜ କୁମାର ସାହୁ, ନିଖିଳ ଉତ୍କଳ ପାଟରା ସମିତିର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ପାଟରା ପରିବାରର ଗୋଟେ ଝିଅ ଆଜି ନିଜର ଗୋଟେ ପରିଚୟ ସୃଷ୍ଟି କରିଛି। ବହୁତ ଉଚ୍ଚତମ ଶୃଙ୍ଗ ସବୁ ସେ
ଭାଙ୍ଗି ଭଲକି ଭାଙ୍ଗି ପୁରେଇ ଦିଅ।
ଚଢ଼ିକି ମଧ୍ୟ ଆସିଛି ଏବଂ ଆଜି ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଅତି ଆନନ୍ଦର ସହିତ ଆମେ ଏଠି କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପତିତ ପାବନ ସାମ୍ନାରେ ସିଏ ରଷିଆର ଏଲବ୍ରସ୍, ମାଉଣ୍ଟ ଏଲବ୍ରସ୍ ଚଢ଼ିବା ପାଇଁ ସେ ଯାଉଛି। ତେଣୁ ଆମେ ସମସ୍ତେ ପାଟରା ପରିବାର ସହିତ ରାଜ୍ୟବାସୀ ସମସ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର କାମ୍ୟ ରଖୁଛୁ, ଯେମିତି ସେ ସଫଳତାର ସହିତ ଆସୁ, ରାଜ୍ୟରେ ଏବଂ ଦେଶର ସେ ଗୌରବ ଅର୍ଜନ କରି ଫେରିବ, ଯାହାକି ଆଗାମୀ ଦିନରେ ପ୍ରତ୍ୟେକ ଝିଅମାନଙ୍କ ପ୍ରତି ସେ ଗୋଟେ ଉଦାହରଣ ସୃଷ୍ଟି ହେବ।
ଏଇଠାରେ ବିଭାରାଣୀ ପାତ୍ରକୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ତାକୁ ଅଣାହେଇଛି। କାହିଁକି ନା ସେ ଆମର ଗୋଟେ ମାଉଣ୍ଟ ଏଭରେଷ୍ଟକୁ ଶୃଙ୍ଗକୁ ଆରୋହଣ କରିବାକୁ ଯାଉଛି, ଯେଉଁଟାକି ଆମ ପାଇଁ ଗୋଟେ ସଫଳତା ନିଶ୍ଚିନ୍ତ ଭାବରେ ଆଣିବ ବୋଲି ଆମର ବିଶ୍ୱାସ। ଏବଂ ସେଇ କାର୍ଯ୍ୟକ୍ରମରେ ସେ କେମିତି ସଫଳ ହେବ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ତାକୁ ଆଶୀର୍ବାଦ ଦିଅନ୍ତୁ। ଏଇଥିପାଇଁ ଆମେ ତାକୁ ଏଠାକୁ ନେଇକି ଆସିଛୁ। ବିଭାରାଣୀ ପାତ୍ର କେବଳ ତାର ପରିବାରର ଗର୍ବ ଗୌରବ ନୁହେଁ, ଆମ କଲେଜର ଜଣେ ଉତ୍ତମ ମେଧାବୀ ଏବଂ ପ୍ରତିଭା ସମ୍ପନ୍ନ ଛାତ୍ରୀ ଭାବରେ ସେ ପରିଗଣିତା ଏବଂ ତା ପାଇଁ ଆମ କଲେଜ ଯେତିକି ଗର୍ବିତ, ଆମର ତାଳଚେର ମଧ୍ୟ ସେତିକି ଗର୍ବିତ ଏବଂ ସମଗ୍ର ଓଡ଼ିଶା ମଧ୍ୟ ସେଥିପାଇଁ ଗର୍ବିତ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁ ଉଦ୍ଦେଶ୍ୟ ନେଇକି ଯାଉଛି, ମହତ୍ ଉଦ୍ଦେଶ୍ୟ ନେଇକି ଯାଉଛି, ତାହା ଯେମିତି ତାର ସଫଳ ହେବ ଏବଂ ସେ ସଫଳତାର ସହିତ ଫେରି ଆସିବ।
ମୁଁ ଏବେ ମାଉଣ୍ଟ ଏଲବ୍ରସ୍ ଯାଉଅଛି। ମାଉଣ୍ଟ ଏଲବ୍ରସ୍ର ଯେଉଁଟାକି ରୁଷିଆ ଆଣ୍ଡ ୟୁରୋପର ହାଏଷ୍ଟ ପିକ୍। ମୁଁ ସେଇଟା ପାଇଁ କାଲିଠୁ ଯାତ୍ରା ମୋର ଆରମ୍ଭ କରୁଛି। ସେଥିପାଇଁ ଆମର ପାଟରା ସମାଜଙ୍କ ତରଫରୁ ଜଗନ୍ନାଥ ଦର୍ଶନ କରିବା ସହିତ ମୋତେ ଶୁଭେଚ୍ଛା ଜଣାଇବା ତରଫରୁ।